ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି ଆମେ ଜଣେ ଏମିତି ବ୍ୟକ୍ତିତ୍ୱଙ୍କ ସହିତ କଥା ହେବା, ଯାହାଙ୍କର ରାଜନୈତିକ ଜୀବନ ଯେତେ ଚର୍ଚ୍ଚାରେ ରହିଛି, ଯୁବସୁଲଭ ଗୁଣ ଯୋଗୁଁ ସେ ସେତିକି ଲୋକପ୍ରିୟ ହୋଇପାରିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ମାନସ ଦତ୍ତ। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନମସ୍କାର। ଏବେ ରାଜନୀତି ବଡ଼ ଚର୍ଚ୍ଚାରେ ରହିଛି। ବିଶେଷ କରି ଆପଣ ଯୁବ ନେତା ବୋଲି ଟିକେ ଲୋକମାନଙ୍କ, ଯୁବକମାନଙ୍କ ଭିତରେ ଟିକେ ପ୍ରିୟତା ବଢ଼ିଯାଇଛି। କେମିତି ମ୍ୟାନେଜ୍ କରନ୍ତି ଯୁବକମାନଙ୍କ ସହିତ ଆଉ ବୟସ୍କ ଲୋକଙ୍କ ସହିତ, ପିଲାମାନଙ୍କ ସହିତ?
ଦେଖନ୍ତୁ, ପଲିଟିକ୍ସ, ରାଜନୀତି, ୟାକୁ ଯଦି ଆପଣ ବହୁତ ଅନୁଶୀଳ କରିବେ, ତାହେଲେ ପଲିଟିକ୍ସର ବହୁତ ଗୁଡ଼ା ଧାରା ଅଛି, ଯେଉଁଥିରେ ଯୁବ କାର୍ଯ୍ୟକର୍ତ୍ତାଙ୍କର ଯେତିକି ଗୁରୁତ୍ୱ ଅଛି, ମହିଳା କାର୍ଯ୍ୟକର୍ତ୍ତାଙ୍କର ବି ସେତିକି ଗୁରୁତ୍ୱ ଅଛି ଏବଂ ମହିଳା କାର୍ଯ୍ୟକର୍ତ୍ତାଙ୍କର ଯେତିକି ଗୁରୁତ୍ୱ ଅଛି, ସେତିକି ବୟସ୍କ ଅନୁଭବୀ କାର୍ଯ୍ୟକର୍ତ୍ତାଙ୍କର ଗୁରୁତ୍ୱ ଅଛି। ତିନି ଜଣଙ୍କୁ ଯିଏ ସମାହିତ କରିପାରିଲା, ସେ ନିଶ୍ଚିତ ଭାବରେ ରାଜନୀତିରେ ବିଜୟୀ ହୁଏ। ମୁଁ ଭାବୁଛି, ଯେହେତୁ ଯୁବକ ଭାଇମାନଙ୍କ ଭିତରେ ସମସ୍ତଙ୍କ ମନରେ ଚାହା ଅଛି କି ଆମ ଭିତରେ ଜଣେ ପ୍ରତିନିଧି ହେଇଛନ୍ତି, ତେଣୁ ତାଙ୍କ ମନରେ ଉତ୍ଫୁଲ୍ଲତା ଅଛି। କିନ୍ତୁ ମୁଁ ଭାବୁଛି କି ଯେତିକି ଯୁବକ ଭାଇମାନଙ୍କର ପଲିଟିକ୍ସ ବା ବାଲେଶ୍ୱରରେ ଆବଶ୍ୟକତା ଅଛି, ସେତିକି ହିଁ ଅନୁଭବୀ ଲୋକଙ୍କର ବି ଆବଶ୍ୟକତା ଅଛି। ତେଣୁ ସମସ୍ତେ ମିଶିକି ଅଛନ୍ତି ଆଉ ସମସ୍ତେ ମିଶିକି ଖୁସିରେ ରହୁଛନ୍ତି।
ଗୋଟେ ଗଣେଶ ପୂଜାର ପ୍ରସ୍ତୁତି ବୈଠକ ଏବେ ଗଲା, ସେଥିରେ ଆପଣ ବହୁତ ବଡ଼ ଚର୍ଚ୍ଚାରେ ଆସିଥିଲେ ଯେ ଷ୍ଟେଜ୍ରେ କହିଥିଲେ, ପ୍ରଶାସନିକ ଅଧିକାରୀମାନେ ଥିଲେ, ଲୋକମାନେ ଥିଲେ, ସବୁ କମିଟିମାନେ ଥିଲେ, ଆପଣ କହିଥିଲେ ଏଥର ଗଣେଶ ମେଢ଼ରେ ପୋଲିସ ହାତ ଦେବ ନାହିଁ।
ଏଥର ନୁହେଁ, ମୁଁ ନିର୍ବାଚନ ଜିତେ ନ ଜିତେ, ରାଜନୀତି ଥାଏ ନଥାଏ, ମୁଁ ପ୍ରଥମରେ କହିଛି କି ସାମାଜିକ ନିୟମକୁ ଆମେ ମଧ୍ୟ ଅନୁଶୀଳନ କରିବା। ମୁଁ କେବଳ ମାନେ ଜଣେ ବିଧାୟକ ହିସାବରେ ସେଟା କହିନାହିଁ, ବାଲେଶ୍ୱରିଆ ଭାବରେ କହିଛି କି ଆମ ମେଢ଼ କ'ଣ ପାଇଁ ପୋଲିସ ହାତ ମାରିବ? ଆମ ମେଢ଼ ବନେଇବା ଆମେ, ତିଆରି କରିବା ଆମେ, ଆଉ ତାକୁ ସୁସମ୍ମାନ ବିସର୍ଜନ ବି ଆମେ ହିଁ କରିବା।
ତାହେଲେ ତ ଯୁବକମାନେ ଉତ୍ସୃଙ୍ଖଳ ହେଇଯିବେନି ଆପଣଙ୍କ ଏ କଥାରେ?
ନାଇଁ, ଦେଖନ୍ତୁ, ସେଇଥିରେ ମୁଁ ଆଉ ଗୋଟେ ପଏଣ୍ଟ ବି କହିଥିଲି କି ଯଦି ଶୃଙ୍ଖଳାର ସହିତ ଆମେ ମେଢ଼ ନେବା, ତାହେଲେ ଆମ ମେଢ଼ କେହି ଛୁଇଁବେନି। ଆଉ ଯଦି ଆମେ ବିଶୃଙ୍ଖଳା କରିବା, ଆଉ ଯଦି କିଏ ଛୁଇଁବ, ତାହେଲେ ଆମେ କାହାକୁ କହିପାରିବା ବି ନାହିଁ। ତେଣୁ ମୁଁ ଉଭୟ କଥା କହିଥିଲି ଯୁବକମାନେ, ତାଙ୍କୁ କହିଥିଲି କି ଯୁବକ ଭାଇମାନେ, ମୁଁ ଜାଣିଛି କ୍ଲବରେ ବାଲେଶ୍ୱରରେ ଗଣେଶ ପୂଜା ହେଉଛି ଗୋଟେ କାରିଜମା। ତେଣୁ ଗଣେଶ ପୂଜାକୁ ସମସ୍ତେ ଭଲ ଭାବରେ ମନାନ୍ତୁ, ପାଳନ କରନ୍ତୁ, ପ୍ରଭୁଙ୍କ ପୂଜା କରନ୍ତୁ ଏବଂ ଶୃଙ୍ଖଳାର ସହିତ ସମାପନ ମଧ୍ୟ କରନ୍ତୁ। ବିଶୃଙ୍ଖଳା ଆଚରଣ ହେଲେ ତା ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ତେଣୁ ଉଭୟ ବ୍ୟବସ୍ଥାକୁ ସମସ୍ତେ ଦୃଷ୍ଟିରେ ରଖି କାମ କରିବା ଉଚିତ।
ତାମାନେ ଆପଣ ଏମିତି କରୁଛନ୍ତି, ସାପ ମରିବନି କି ବାଡ଼ି ଭାଙ୍ଗିବନି?
ନାଇଁ, ମୁଁ ସେମିତି କହିନାହିଁ। ମୁଁ ଏମିତି କହିଛି, ଶୃଙ୍ଖଳାର ପୁରସ୍କାର ଆଉ ବିଶୃଙ୍ଖଳାର ମଧ୍ୟ ପୁରସ୍କାର ମିଳିବ।
ତାହେଲେ ପୁରସ୍କାରଟି ମିଳିବ, କେଉଁ ଭାବେ ମିଳିବ?
ନିଶ୍ଚିତ ମିଳିବ। ଯିଏ ଭଲ କାମ କରିବ ସେ ଭଲ ପୁରସ୍କାର ପାଇବ, ଆଉ ଯିଏ ପୋଲିସ ବାବୁମାନଙ୍କ ପାଇଁ କାମ କରିବ ସେ ଥାନାରେ ପୁରସ୍କାର ପାଇବ।
ତେଣୁ ପୁରସ୍କାର ମିଳିବାଟା ଥୟ। ତେଣୁ କମିଟି ମେମ୍ବରମାନଙ୍କୁ ବିଶେଷ କରି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁରୋଧ ଯେ ବିଧାୟକ ଯାହା କହିଛନ୍ତି ତାକୁ ମାନିବେ, ଯେ ଯିଏ ଯେମିତି କରିବେ ସେମିତି ଫଳ ପାଇବେ। ବଡ଼ କଥା ହେଲା, ଆପଣଙ୍କ ବାପା ଜଣେ ରାଜନୀତିଜ୍ଞ ଥିଲେ। ସେ ଯେତେବେଳେ ଜିତିକି ଆସିଲେ ବିଧାୟକ ଭାବେ, ସେତେବେଳେ ସିଏ ବେଶୀ ସମୟ ଦେଇପାରିଲେ ନାହିଁ ଲୋକଙ୍କୁ, ଅସୁସ୍ଥତା କାରଣରୁ ରହିଲେ ଡାକ୍ତରଖାନାରେ। ଆପଣ ମଧ୍ୟ ସାଙ୍ଗରେ ରହିଲେ। କ'ଣ ଶିଖିଲେ ତାଙ୍କ ପାଖରୁ?
କିନ୍ତୁ ବାପା ମାନେ ବାଲେଶ୍ୱରରେ ସାଧାରଣ ଲୋକଙ୍କ ପାଖରେ ତାଙ୍କର ଯେଉଁ କାମ କରିବାର ଷ୍ଟାଇଲ୍ ଆଉ ସାଧାରଣ ଲୋକଙ୍କୁ ସେ କେବଳ ସାଧାରଣ ଲୋକ ହିସାବରେ ନ ଦେଖିକି ପାର୍ଟି ଆଉ ଲୋକଙ୍କୁ ଗୋଟେ ପରିବାର ଭାବରେ ଦେଖିବା, ଇଏ ହେଉଛି ତାଙ୍କର ଦୃଷ୍ଟିକୋଣ ଥିଲା।
ଯେଉଁଥିପାଇଁ ତାଙ୍କୁ ମଦନ ମୋହନ ଦତ୍ତ ଭାବେ ପ୍ରାୟ କେହି ଜାଣିନଥିଲେ, ସମସ୍ତେ ଜାଣିଥିଲେ ମଙ୍ଗୁ ଭାଇ।
ମଙ୍ଗୁ ଭାଇ ଭଳି। ତେଣୁ ରାଜନୀତିରେ ବହୁ କଥା ପାଖରେ ଥିଲେ ଅନୁଭବ ହୁଏ, ଆଉ ଅନୁଭବରୁ କିଛି ଶିକ୍ଷା ମଧ୍ୟ ଆସେ, ଆଉ କିଛି କଥା ହାତ ଧରିକି ମଧ୍ୟ ଶିଖାଯାଏ।
ଶିଖାଯାଏ।
ତେଣୁ ଯାହା ଶିଖିଛି ଆଜି ଆପଣଙ୍କ ସାମ୍ନାରେ ଅଛି।
ନାଇଁ,
ତେଣୁ କାହାକୁ କହିବାର ମଧ୍ୟ ଆବଶ୍ୟକ ନାହିଁ। କିନ୍ତୁ ଏତିକି ଅଛି, ସେ ଗୋଟିଏ ଜିନିଷ କହିଥିଲେ କି ଜୀବନ ତାହା ନୁହେଁ ଯାହା ନିଜ ପରିବାର, ନିଜ ବାପା, ନିଜ ମାଆରେ ସୀମିତ ହେଇଯାଏ। ଜୀବନ ହେଉଛି ତାହା ଯାହା ସାଧାରଣ ଲୋକ ଏବଂ ସମାଜ ପାଇଁ ଉତ୍ସର୍ଗିତ କରାଯାଏ।
ତେଣୁ ଆପଣ ଜୀବନକୁ ସମାଜ ପାଇଁ ଉତ୍ସର୍ଗୀକୃତ
ନିଶ୍ଚିତ ଭାବରେ, ଏଥିରେ ଦ୍ୱିମତ ନାହିଁ। ଆମ ପରିବାର, ବାପାଙ୍କର ସେ ଯେଉଁ ସାଧାରଣ ଲୋକଙ୍କ ସହିତ ମିଶିବା ଆଉ ତାଙ୍କ ପାଇଁ କାମ କରିବା ଏବଂ ତାଙ୍କୁ ସାଧାରଣ ଲୋକଙ୍କୁ ନ୍ୟାଯ୍ୟ ହକ୍ ପାଇଁ ରାଜରାସ୍ତାରେ ଓହ୍ଲେଇବା, ଇଏ ତାଙ୍କ ପାଖରେ ନିଶ୍ଚିତ ଭାବରେ ଶିଖିଛି ଏବଂ ସାଧାରଣ ଲୋକଙ୍କ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ କେମିତି ହେବ, ସେ କଥା ମଧ୍ୟ ତାଙ୍କଠୁ ଶିଖିଛି। ତେଣୁ ରାଜନୀତିରେ ତାଙ୍କ ଭଳିଆ ସଂଘର୍ଷ, ସେବା ଆଉ ବଳିଦାନ ଇଏ ନିଶ୍ଚିତ ଭାବରେ କେବଳ ମୋତେ ନୁହେଁ, ବାଲେଶ୍ୱରବାସୀଙ୍କୁ ପ୍ରେରଣା ଦେଇଛି। ପୁଅ ହିସାବରେ ମୁଁ ତ ଚିରଋଣୀ।
ଆପଣ ଯେତେବେଳେ ତାଙ୍କ ସହିତ କାମ କରିଛନ୍ତି, ତାଙ୍କ ସହିତ ବୁଲିଛନ୍ତି, ଫିଲ୍ଡ ବୁଲିଛନ୍ତି, ବହୁ ଜାଗାକୁ ଯାଇଛନ୍ତି, ବହୁତ ଯୋଗାଯୋଗ ବି କରିଛନ୍ତି, ତାଙ୍କର ସ୍ୱପ୍ନ ସବୁ ଯାହା ଯାହା ଥିଲା କରିବା ପାଇଁ ବାଲେଶ୍ୱର ପାଇଁ ବିଧାୟକ ହେବା ପରେ, ତାକୁ ଆପଣ ପୂରଣ କରିପାରିଲେଣି କି?
ଦେଖନ୍ତୁ, କିଛି ସ୍ୱପ୍ନ ଅଛି ଯେଉଁଟା ବ୍ୟବସ୍ଥାରେ ପରିବର୍ତ୍ତନ, ଯେଉଁଟାକି ନୂଆ ସରକାର ଲୋକ ଆଣି ଦେଇଛନ୍ତି। କିଛି ଏମିତି ମନରେ କଥା ଥିଲା କି ବାଲେଶ୍ୱର ପାଇଁ ଯେଉଁଟାକି ଟେମ୍ପୋରାରୀ ଡେଭଲପମେଣ୍ଟ କଥା ସେ ଚିନ୍ତା କରୁନଥିଲେ, ସେ ଆସନ୍ତା 2-3 ପିଢ଼ି ପର୍ଯ୍ୟନ୍ତ ଚିନ୍ତା କରୁଥିଲେ। ଗୋଟେ ବଡ଼ କଥା ସେ ମୋତେ ଥରେ ଆମେ ଆଲୋଚନା କରୁଥିଲୁ କି ବାଲେଶ୍ୱର ହେଉଛି ନଦୀ କୂଳିଆ ଆଉ ସମୁଦ୍ର କୂଳିଆ ଅଞ୍ଚଳ। ଏଠି ଯଦି ଗ୍ରାଉଣ୍ଡ ସର୍ଫେସ୍ ୱାଟର ଦେଖାଯିବ, ତାହେଲେ ଧୀରେ ଧୀରେ ଡ୍ର ଡାଉନ୍ ହେଉଛି। ତାଙ୍କ ଯୁବକ ସମୟରେ 50ରୁ 70 ଫୁଟରେ ପାଣି ମିଳୁଥିଲା, ଆଜି 500 ଫୁଟରେ ବି ପାଣି ମିଳୁନାହିଁ।
ମିଳୁନାହିଁ।
ସେ କହିଥିଲେ, ଯଦି ଆମେ ବିଭିନ୍ନ ସିଟିଜ୍କୁ ଅନୁସରଣ କରିବା, ଗୁଜୁରାଟରେ ସେ ଯେତେବେଳେ DRDA vice president ଥିଲେ, ଗୁଜୁରାଟରେ ଗୋଟେ ଟୁର୍ରେ ଯାଇଥିଲେ, ସେତେବେଳେ ସେ କହୁଥିଲେ କି ଗୁଜୁରାଟରେ ସାବରମତୀ ପାଣିକୁ ଆଣିକି ଘରେ ଘରେ ଦିଆଯାଉଛି, ତ ୱାଇ not in Balasore? ତେଣୁ 2014 ମସିହାରେ ଯେତେବେଳେ ସେ ହାରି ଯାଇଥିଲେ, ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ଏଭଳିଆ ଗୋଟେ ପ୍ରୋଜେକ୍ଟ ଅମୃତ ସହର ନାଁରେ ଆସୁ ବୋଲି ଦେଇଥିଲେ। ଅମୃତରେ ବି ସେ ୟେସ୍, ପ୍ରୋଜେକ୍ଟ ବି ଆସିଥିଲା, କିନ୍ତୁ ସେ ପ୍ରୋଜେକ୍ଟଟି ଷ୍ଟପ୍ ହେଇଗଲା।
ଅମୃତ ଯୋଜନାରେ ଆସିଥିଲା ବାଲେଶ୍ୱର। କାହିଁକି?
ବିଭିନ୍ନ ରାଜନୈତିକ କାରଣ ଅଛି। ସେ ଦିଗକୁ ଏବେ ଗଲେ ବ୍ରଡ଼କାଷ୍ଟ ସମୟ ସରିଯିବ। କିନ୍ତୁ ମୋର ସୌଭାଗ୍ୟ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟ ମୋହନ ମାଝୀଜୀଙ୍କୁ ମୁଁ ଯେତେବେଳେ ଏଇଟା ଅବଗତ କରେଇଲି, not in a week, ଗୋଟେ ସପ୍ତାହ ବିନା, ମାତ୍ର ସପ୍ତାହରେ ସେ ପ୍ରୋଜେକ୍ଟକୁ ଏନଲିଷ୍ଟେଡ଼ କରାଇଲେ। ଏବେ ବାଲେଶ୍ୱର ପାଇଁ 200 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆଉ 2 ବର୍ଷ ଭିତରେ ଆମେ ଛାତିରେ ହାତ ରଖି କହିପାରିବା କି ଆଉ ଗ୍ରାଉଣ୍ଡ ସର୍ଫେସ୍ ୱାଟର ଲୋକ ବ୍ୟବହାର କରିବେ ନାହିଁ। ସୋନ ନଦୀରୁ ପାଣି ଆସିବ। ଏମ୍ସର ପଛପଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଚାଲିଛି, ଯେଉଁଟାକି ସରିବା ଅବସ୍ଥାରେ। ଏବେ ପାଇପଲାଇନ୍ ଆମର ଅମୃତ ଯୋଜନାରେ ପଡ଼ିକି ରହିଛି। ESR ଟାଙ୍କି ପାଇଁ ବଡ଼ ବଡ଼ 2 ଲକ୍ଷ 5 ଲକ୍ଷର ଟାଙ୍କି ପାଇଁ ବାଲେଶ୍ୱରରେ 5ଟା ଜାଗା ନୋଟିଫାଏଡ଼୍ ହେଇଛି। ଆସନ୍ତା 2 ବର୍ଷରେ ଇଏ କାମର ହେବ ଏବଂ ଇଏ ପ୍ରୋଜେକ୍ଟ ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ହାତରେ ଶୁଭ ଦେଲେ, ମୁଁ ସେଇଦିନ ଖୁସି ହେଲି କି ଯାହା ହଉ, ଗୋଟିଏ ସ୍ୱପ୍ନ ଆମେ, ଗୋଟିଏ କଥା ତାଙ୍କର ଆମେ ରଖିପାରିଲେ। ଆଉ ବାଲେଶ୍ୱରବାସୀ ଆସନ୍ତା ପିଢ଼ି ଯେଉଁମାନେ ପାଣି ପାଇଁ ଚିନ୍ତା କରିଥାନ୍ତେ, ଆପାତତଃ ଚିନ୍ତା କରିବାକୁ ପଡ଼ିବ ନାହିଁ। ଗ୍ରାଉଣ୍ଡ ସର୍ଫେସ୍ ୱାଟର ସେମିତି ରହିବ, ଷ୍ଟୋରେଜ୍ ହେଇକି ରହିବ। ଆମେ ନଦୀ ପାଣିକୁ ପିଇବା ପାଣି ଭଳିଆ ଉପଯୋଗ କରିପାରିବା।
ଆପଣ ଶୁଣୁଥିଲେ ବିଧାୟକଙ୍କର ଯାହା କଥା ଥିଲା ଯେ ଏଇ 2 ବର୍ଷ ଭିତରେ ଆପଣ ଆଉ ମାଟି ତଳ ପାଣି ଟ୍ୟୁବୱେଲ୍ରୁ, ବୋରିଂରୁ କାଢ଼ିକିରି ପିଇବେ ନାହିଁ। ଆପଣ ପାଇବେ ବିଶୁଦ୍ଧ ପାଣି, ସେ ପୁଣି ସୋନ ନଦୀରୁ ଆସିବ ଏବଂ ୱାଟର ଫିଲ୍ଟ୍ରେସନ୍ ମାଧ୍ୟମରେ ଆପଣଙ୍କ ଘର ପାଖରେ ବା ଘର ଭିତରେ ମିଳିବ। ଏବେ ନେଇଯିବ ଗୋଟେ ଛୋଟ ବିରତି। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ବିଧାୟକ ସହିତ ଆମେ ଆଲୋଚନା କରୁଛନ୍ତି। ଆଉ ଗୋଟିଏ ପ୍ରକଳ୍ପ ମଧ୍ୟ ଥିଲା, ଇଲେକ୍ସନ୍ ବେଳେ ଆପଣ ବଡ଼ ଚର୍ଚ୍ଚାରେ ଆସିଥିଲେ ସେ କଥାକୁ ନେଇକରି, ରିଙ୍ଗ ରୋଡ଼। ଗୋଟେ ରିଙ୍ଗ ରୋଡ଼ ପ୍ରକଳ୍ପ ଥିଲା, ବାଲେଶ୍ୱର ଚାରିପଟରେ ରାସ୍ତା ହେବ, ଗୋଟିଏ ପଟେ ବନ୍ୟାର ଦାଉରୁ ରକ୍ଷା ପାଇବେ, ଆଉ ଗୋଟିଏ ପଟେ ଯୋଗାଯୋଗର ମଧ୍ୟ ଗୋଟେ ଭଲ ମାଧ୍ୟମ ହେବ। ଇଏ କଥାକୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ସେଟା ସେ ଅଧା ରହିଯାଇଥିଲା। ଆପଣ ତାକୁ ସେତେବେଳେ ପୁଣି ଆଣିବା ପାଇଁ ଚାହିଁଲେ ଯେ ଆମେ ତାକୁ ପୁରା କରିବା। କାହିଁକି ତା ପ୍ରତି ଏତେ ଇଣ୍ଟରେଷ୍ଟେଡ଼ ଦେଲେ ଯେ?
ଦେଖନ୍ତୁ, ସିଟି ଡିକଞ୍ଜେଷ୍ଟିଫାଏଡ଼୍ କରିବା ପାଇଁ, ସିଟିରୁ ଟ୍ରାଫିକକୁ ଡାଇଭର୍ସନ୍ କରିବା ପାଇଁ ରିଙ୍ଗ ରୋଡ଼ ଏକ ଭଲ ମସୁଦା ପୂର୍ବତନ ସାଂସଦର ପ୍ଲାନ୍ ଥିଲା। ମୁଁ ଯେତେବେଳେ ପ୍ରଥମ ଥର ଏ ବିଷୟରେ ମାନ୍ୟ ମନ୍ତ୍ରୀ ପୂର୍ତ୍ତ ବିଭାଗ ସହିତ କଥା ହେଲି, ସେ କହିଲେ, ବାଲେଶ୍ୱରର ଯଦି ସ୍ୱାର୍ଥ ଏଥିରେ ଜଡ଼ିତ ଅଛି, ତାହେଲେ ୟା ପାଇଁ କୌଣସି ଯୋଜନା ନାହିଁ, ଷ୍ଟେଟ୍ ବଜେଟ୍ରେ ମୁଁ ତାକୁ ଇନକ୍ଲୁଡ଼ କରିଦେଉଛି, ତୁମେ DPR ready କର, ଡିଟେଲ୍ସ ପ୍ରୋଜେକ୍ଟ ଆଣ।
କାହାକୁ ପଇସା ମାଗିବାକୁ ପଡ଼ିବନି, ରାଜ୍ୟ ବଜେଟ୍ରେ କଥା ଟଙ୍କା ଯିବ। ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଗତ ବଜେଟ୍ରେ ୟାକୁ ଏନଲିଷ୍ଟେଡ଼ କଲେ, ପେପରରେ ମଧ୍ୟ ବାହାରିଲା। ବିଧାନସଭାରେ ମୁଁ ତାଙ୍କୁ ଏଥିପାଇଁ ଧନ୍ୟବାଦ ବି ଦେଇଥିଲି, ସେଇଟା ବି ମିଡ଼ିଆରେ ଚର୍ଚ୍ଚା ହେଲା। ଏବଂ ଆପଣମାନେ ଜାଣିଛନ୍ତି, ଏବେ ସକ୍ସେସଫୁଲି DPR complete ହେଇକି ଏବେ ଆଲାଇନମେଣ୍ଟ ପ୍ରୋସେସ୍ ହେଇଛି। ତ ଯେହେତୁ ତା'ର ଦୁଇ ତିନିଟି ମାଧ୍ୟମ ଅଛି କି ଯେଉଁ ଯେଉଁ ବ୍ୟକ୍ତିଗତ ଜାଗା ଗୁଡ଼ିକ ପଡ଼ିବ, ତାଙ୍କୁ ନୋଟିସ୍ ହେବ, ତାଙ୍କ ପାଇଁ କୋର୍ଟ ହେବ, ଲ୍ୟାଣ୍ଡ ଆକ୍ୱଜିସନ୍ ହେବ। ତେଣୁ ଇଏ ଏକ ନିରନ୍ତର ପ୍ରକ୍ରିୟା। ତ ଆମେ ଭାବିବା କି ଯେହେତୁ DPR ଆମେ ସକ୍ସେସଫୁଲି ସବମିଟ୍ କରିଛେ, ଆଲାଇନମେଣ୍ଟ ସକ୍ସେସଫୁଲି ଆମର ସବମିଟ୍ ହେଇଛି, ତେଣୁ ଆମେ ଭାବୁଛେ କି କମ୍ କମ୍ ସମୟ ଭିତରେ, ଯେହେତୁ ଗତ ଥର ଉଦ୍ୟମ ହେଇଥିଲା, ବଜେଟ୍ ଆଲୋକେସନ୍ ହେଇନଥିଲା, ଏଥର ଉଦ୍ୟମ ଆଗରୁ ବଜେଟ୍ ଆଲୋକେସନ୍ ହେଇଛି।
ପ୍ରତିବନ୍ଧକ
ତେଣୁ ପ୍ରତିବନ୍ଧକ ନାହିଁ ପଇସାର। ତେଣୁ ମୁଁ ଭାବୁଛି ଆମ ଇଞ୍ଜିନିୟର୍ସ ମାନେ, ସେଠିକାର ଥାର୍ଡ଼ ପାର୍ଟି ଏଜେନ୍ସି ଯିଏ ଲାଗିଛି, ଟେକ୍ନିକାଲ ଟିମ୍, ସିଏ ଯେଉଁ ପ୍ରକାର ଭାବରେ କାମ କରୁଛନ୍ତି, ଖୁବ୍ କମ୍ ଦିନ ଭିତରେ, କମ୍ ସମୟ ମଧ୍ୟରେ ଆମେ DPR ଯେଉଁ ସବମିଟ୍ ହେଇଛି ତାକୁ ଫାଇନାଲାଇଜ୍ କରି ମନ୍ତ୍ରୀଙ୍କୁ ଡାକି ଏଇଠି ଶୁଭ ଦେଇ ବାଲେଶ୍ୱରବାସୀଙ୍କୁ ରିଙ୍ଗ ରୋଡ଼ର କାମ ଆରମ୍ଭ କରି ଶେଷ କରାଇବା। ବାଲେଶ୍ୱରବାସୀ ଯେଉଁ ଟ୍ରାଫିକ୍ କଞ୍ଜେଷ୍ଟିଫାଏଡ଼ ହେଉଛି, ଛୋଟିଆ ସହର ବୋଲି କହୁଛନ୍ତି, ଆଉ କିଏ କହିବେ ନାହିଁ, ଭୁବନେଶ୍ୱର କଟକ ଭଳିଆ ବାଲେଶ୍ୱର ରିଙ୍ଗ ରୋଡ଼ ହେବ। ମ୍ୟାସିଭ୍ ଅର୍ବାନାଇଜେସନ୍ ଦିଗକୁ ଇଏ ଗୋଟେ ପାଦ ଆଗକୁ ନେବ।
ଆଉ ଗୋଟେ କଥା ଅଛି, ବାଲେଶ୍ୱର ଆପଣ ପିଲାଟିଦିନରୁ ଦେଖିଥିବେ, ମୁଁ ବି ଦେଖିଛି ଯେ ଟିକିଏ ବର୍ଷା ହେଲେ ପାଣି ଠିଆ ହେଇଯାଉଛି, ଯିବା ଆସିବା କରିବା ବୋଧେ ପ୍ରାୟ ମାନେ ଅସମ୍ଭବ ହୋଇପାରୁଛି, ଲୋକଙ୍କ ଘର ଭିତରେ ପାଣି ପଶିଯାଉଛି ଏବେ ବି। ତା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ବାଲେଶ୍ୱରରେ ଅଦିନିଆ ବର୍ଷାରେ ବା ଅଳ୍ପ ବର୍ଷାରେ ପାଣି ୱାଟର ଲଗିଂ ଇଏ ଏକ ଦୀର୍ଘମିଆଦୀ ସମସ୍ୟା। ମୁଁ ସବୁବେଳେ କହିଛି, ଆଜି ବି କହୁଛି କି ଗୋଟେ ବଡ଼ ବିଲ୍ଡିଂ ବନେଇବାକୁ ପୂର୍ବରୁ ଗୋଟେ ସ୍କେଚ୍ ଆବଶ୍ୟକ ଥାଏ। ବାଲେଶ୍ୱରରେ ୟା ପାଇଁ କୌଣସି ସ୍କେଚ୍ ନାହିଁ। କିଛି ଡ୍ରେନେଜ୍ ନେଟୱାର୍କ ଅଛି, କିଛି ଜାଗାରେ ଡ୍ରେନ୍ ଅଛି, ନେଟୱାର୍କରେ ପ୍ଲାନ୍ ନାହିଁ। ଆଉ କିଛି ଜାଗାରେ ବାଲେଶ୍ୱରରେ, ମୁଁ ଦ୍ୱିଧା କରିବି ନାହିଁ କହିବା ପାଇଁ, ଭଲ ସାମାଜିକ ବ୍ୟକ୍ତି ହେଲା ପରେ ବି ନାଳ ଭିତରେ ଘର କରିବାର କିଛି ଜାଗା ବି ନଜିର ଅଛି। ଯେଉଁମାନଙ୍କୁ ନୋଟିସ୍ ଦେଲେ ସେମାନେ ହାଇକୋର୍ଟ ମଧ୍ୟ ଯାଉଛନ୍ତି। ତେଣୁ ୟାର ଗୋଟେ ମାଷ୍ଟର ପ୍ଲାନ୍ ଏବେ ଏବେ ଚୂଡ଼ାନ୍ତ ପ୍ରକ୍ରିୟାରେ ହେଇଛି। ମୁଁ ପୁନର୍ବାର କହୁଛି କି 6 ମାସ, 7 ମାସ, ବର୍ଷରେ ଇଏ କାମ ନୁହଁ, ଦୀର୍ଘ 70 ବର୍ଷର ସମସ୍ୟା। ଗତ ସରକାର 25 ବର୍ଷ ଲାଗିଲେ ଇଏ ସମସ୍ୟା ସମାଧାନ କରିବା ପାଇଁ, 25 ଦିନ ବା 25 ମାସରେ ହେବନି। ତେଣୁ ମୁଁ ବାଲେଶ୍ୱରବାସୀଙ୍କୁ ସମ୍ପୂର୍ଣ୍ଣ ଆଶ୍ୱସ୍ତ କରୁଛି କି ଯେଉଁ ସ୍କେଚ୍ ଆମ ପାଖରେ ନଥିଲା ତାହା ଏବେ ତିଆରି ହେଇଛି। ଆପଣମାନଙ୍କର ସହଯୋଗରେ, ବାଲେଶ୍ୱରବାସୀଙ୍କର ସହଯୋଗରେ ଯେଉଁମାନେ ଏନକରେଜ୍ କରିଛନ୍ତି ସେମାନେ ସ୍ୱଇଚ୍ଛାରେ ଛାଡ଼ନ୍ତୁ। ଏବେ ଯେହେତୁ ବର୍ଷା ଦିନ ଅଛି, ଆମେ କାହାକୁ ଡିଷ୍ଟର୍ବ ମଧ୍ୟ କରୁନେ, କିନ୍ତୁ ବର୍ଷା ପରେ ଯେତେବେଳେ ସେ ସ୍କେଚ୍ ବା ସେ ଯେଉଁ ମାଷ୍ଟର ପ୍ଲାନ୍ରେ କାମ ଆରମ୍ଭ ହେବ, ତେଣୁ ଯେଉଁମାନେ ବି ଏମିତି ନାଳ ଭିତରେ ଘର କରୁଛନ୍ତି, ନାଳକୁ ଏନକରେଜ୍ କରି ଘର କରିଛନ୍ତି, ଯେଉଁ ଅନୁଷ୍ଠାନ ବି କରିଦେଇଛନ୍ତି କିଛି ସାମୟିକ ସ୍ୱାର୍ଥରେ, ତାକୁ ବି ଆପଣମାନେ ସ୍ୱଇଚ୍ଛାରେ ଛାଡ଼ି ଦିଅନ୍ତୁ। ମୁଁ ଏତିକି ନିବେଦନ କରିବି। ବାଲେଶ୍ୱରବାସୀଙ୍କୁ ଆପଣଙ୍କ ମାଧ୍ୟମରେ ଆଶ୍ୱସ୍ତି ଦେଉଛି କି ଆପଣମାନେ ଅଧିକ ସମୟ ଲାଗିବ ନାହିଁ, ଡ୍ରେନେଜ୍ ନେଟୱାର୍କ ଠିକ୍ ହେବ ଏବଂ ମାଷ୍ଟର ପ୍ଲାନ୍ ଅନୁସାରେ ବାଲେଶ୍ୱରରେ ଗୋଟେ ଭଲ ଡ୍ରେନେଜ୍ ନେଟୱାର୍କ, ଯେଉଁଟାକି ସାଧାରଣ ଲୋକ ଚାହୁଁଥିବେ, ସେ କାମକୁ ମଧ୍ୟ ଖୁବ୍ ସମୟ ଭିତରେ ହେବ।
ଯଦି ଲୋକ ଜଣେ ନ ଛାଡ଼ନ୍ତି ସେଠି ଜାଗାରେ, ତା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ?
ସରକାରୀ ପ୍ରକ୍ରିୟା ଅଛି। ସରକାରୀ ପ୍ରକ୍ରିୟାରେ ଆପଣ ବି ଜାଣିଛନ୍ତି କି କୌଣସି ଜାଗାରେ ନୋଟିସ୍ ହେଲେ ତାକୁ ପୁଣି ଚ୍ୟାଲେଞ୍ଜ ନୋଟିସ୍ ଆସିଯାଏ ସିଆଡ଼ୁ। ଆଉ ଆପଣ ଜାଣିଛନ୍ତି ବାଲେଶ୍ୱରବାସୀ କିଛି ଏମିତି ଲୋକ ବି ଅଛନ୍ତି ବାଲେଶ୍ୱରରେ, ତତ୍ତ୍ୱ ଆଉ ଅତତ୍ତ୍ୱ, କି ଯାହାଙ୍କର ଘର ଗୋଟେ ଗୋଟେ ହାଇକୋର୍ଟରେ ତିଆରି କରି ରଖିଛନ୍ତି ସେମାନେ। ତେଣୁ ଯାହା ଘର ହାଇକୋର୍ଟରେ, ସେ 3 ଦିନ ସମୟ ନେଲା ପରେ 4 ଦିନରେ କ'ଣ କରିବ? ତେଣୁ ଆମେ ନିବେଦନ କରୁଛେ, ନାଳ ତ ଆପଣ ପାଇଁ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ଆଜି କୃତ୍ରିମ ବନ୍ୟା ହେଉଛି ଏଇଥିପାଇଁ, ଆମେ ଘରର ପ୍ଲାନ୍ ସଠିକ୍ ନ ନେଇକି କରିଛେ, ଏଇଟା ଆମେ ଦାୟୀ। ତେଣୁ ଆମେ କହୁଛେ କି ଯେଉଁମାନେ ଏମିତି କରିଛନ୍ତି, ଗୋଟେ ମାଛ ପାଇଁ ପୁରା ପୋଖରୀ କାହିଁ ନଷ୍ଟ ହେବ? ତେଣୁ ମୁଁ ସାଧାରଣ ଭାବରେ ନିବେଦନ କରୁଛି। ମୁଁ ତ ଏମିତି ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିଙ୍କୁ କହିଥିଲି କି ଗୋଟେ ଲିଷ୍ଟ ତିଆରି କରିଦିଅନ୍ତୁ, କେଉଁ କେଉଁମାନେ ଏମିତି କରିଛନ୍ତି, ଦରକାର ପଡ଼ିଲେ ଗୋଡ଼ ହାତ ଧରିବା, କିନ୍ତୁ ତାଙ୍କ ପାଖକୁ ଯିବା। ମୁଁ ବି କିଛି ଲୋକଙ୍କର ଗୋଡ଼ ହାତ ଧରିଛି, କ୍ୟାମେରାରେ ତାଙ୍କ ନାଁ କହିବି ନାହିଁ, ତଥାପି ସେମାନେ ଛାଡ଼ିଲେ ନାହିଁ। କିଛି ଲୋକ ମହାନ ବଦାନ୍ୟ ବ୍ୟକ୍ତି ନିଜ ବ୍ୟକ୍ତିଗତ ଜାଗା ମଧ୍ୟ ଛାଡ଼ି ଦେଇଛନ୍ତି। ଏ ପ୍ରକାର ନଜିର ବି ବାଲେଶ୍ୱରରେ
କିଛି ଭଲ ଲୋକ ଅଛନ୍ତି ବୋଲି ତ ସମାଜ ଚାଲିଛି।
ଅଛି।
ତେଣୁ ଆମେ ନ୍ୟାୟିକ ପ୍ରକ୍ରିୟାକୁ ମଧ୍ୟ ଆଗକୁ ନେବା। ନୋଟିସ୍ ବା ଅନ୍ୟାନ୍ୟ ଯେଉଁ ଏନକରେଜମେଣ୍ଟ ଫ୍ରି କରିବା କଥା, ଏଭିଏସନ୍ କରିବା କଥା, ତାକୁ ବି ପ୍ରକ୍ରିୟା କରିବା। କିନ୍ତୁ ବାଲେଶ୍ୱରବାସୀଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ଦେଉଛି କି ଯେହେତୁ ନେଟୱାର୍କର ଗୋଟେ ଡ୍ରେନେଜ୍ ପ୍ଲାନ୍ ନଥିଲା, ସେ ପ୍ଲାନ୍ ରେଡ଼ି ହେଇଛି। ଖୁବ୍ କମ୍ ଦିନ ଭିତରେ ଆପଣମାନେ ୟାକୁ କାର୍ଯ୍ୟକାରୀ କରିବେ ଏବଂ ଯେଉଁଟା ଗୋଟେ ଲମ୍ବା ସମୟର ସମସ୍ୟା ଥିଲା, ସମୟ କ୍ରମେ ସେ ସମସ୍ୟା ମଧ୍ୟ ସମାଧାନ ହେବାକୁ ଯାଉଛି।
ଆଉ ଗୋଟେ କଥା ଆପଣ କରିଥିଲେ ଯେ ପୂର୍ବ ସରକାର ଯେଉଁ ଥିଲେ, ସେ ସରକାର ଗୋଟେ ବଢ଼ିଆ ସ୍ୱପ୍ନ ଦେଖାଇଲେ ବାଲେଶ୍ୱରବାସୀଙ୍କୁ। ବାଲେଶ୍ୱର ଗୋଟେ ବଢ଼ିଆ ପାର୍କ ହେବ, ବହୁତ ସୁନ୍ଦର ପାର୍କ ହେବ, ହାଇଟେକ୍ ପାର୍କ ହେବ, ସେଠି ସବୁ ପିଲାମାନେ ମଜା ନେବେ, ବାପା ମା' ମାନେ ମଜା ନେବେ, ବଢ଼ିଆ ହେଲା। ତାପରେ ଦେଖାଗଲା ସେ ଫସର ଫାଟିଗଲା, ସେ ହେଇପାରିଲାନି, ରହିଗଲା। ସରକାର ବଦଳିଲେ, ନୂଆ ସରକାର ଆସିଲେ, ଆପଣମାନଙ୍କର ବି ଉଦ୍ୟମ ରହିଲା, ନିଜେ ଆପଣ ବି ବ୍ୟକ୍ତିଗତ ସ୍ତରରେ ଗଲେ, ସେଠି ମନ୍ତ୍ରୀଙ୍କୁ ନେଇକି ଦେଖେଇଲେ, ସବୁ କଥା କଲେ, କିନ୍ତୁ କାହିଁ ଆଉ ତ କିଛି ଆଗଉନି କାମ।
ଦେଖନ୍ତୁ, ପାର୍କ ଲୁଣିଆଝୁଡ଼ିରେ ରିଭର ସାଇଡ଼୍ ପାର୍କ ପାଇଁ ବିଧାନସଭାରେ ମନ୍ତ୍ରୀ ନିଜେ କହିଛନ୍ତି, ପେପରରେ ବାହାରିଛି କି 5 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ସେ ଦେଇସାରିଛନ୍ତି, ଯାହାର ଏବେ ଟେଣ୍ଡର ମଧ୍ୟ ଆୱାର୍ଡ଼ ହେଇଛି। ଯେହେତୁ ବର୍ଷା ଦିନ କାମ ହୁଏ ନାହିଁ, ଆମେ ଖୁବ୍ ଶୀଘ୍ର ତାର ଟେଣ୍ଡର ଯେହେତୁ ହେଇଛି, ଆମେ ମନ୍ତ୍ରୀଙ୍କୁ ଡାକିକି ତାଙ୍କ ହାତରୁ ଶୁଭ ଦିଆ କରାଇବା। ବାଲେଶ୍ୱରବାସୀଙ୍କୁ ପାର୍କ କାମ ଆରମ୍ଭ ହେବ। ସେ ଜାଗାଟି ଇରିଗେସନ୍ ଡିପାର୍ଟମେଣ୍ଟର ଗୋଟେ ଅଲଗା ପର୍ପଜ୍ ପାଇଁ ଥିଲା। ଆମେ ଯେହେତୁ ରିଭର ସାଇଡ଼୍ ପାର୍କର କଥା କହିଥିଲୁ, ବାଲେଶ୍ୱରବାସୀ ଆମୋଦ ପ୍ରମୋଦ ପାଇଁ ଗୋଟେ ଅଦ୍ୟାବଧି କୌଣସି ଜାଗା ନାହିଁ, ତ ସେଠି amenities, yoga centre, multipurpose hall, ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ବୋଟିଂ, ଏସବୁର ଗୋଟେ କମ୍ପ୍ଲିଟ୍ ପାର୍କ ଆପଣମାନେ ପାଇପାରିବେ। ଖୁବ୍ କମ୍ ଦିନ ଭିତରେ ତାର ମଧ୍ୟ ଶୁଭ ଦିଆଯିବ।
ଏ ଜମିରେ କିଛି ଲିଟିଗେସନ୍ ଅଛି କି? ଜଗନ୍ନାଥଙ୍କ ଜମି ତା ଭିତରେ ଅଛି?
ସେମିତି କିଛି ନାହିଁ। ସେଇଟା କମ୍ପ୍ଲିଟଲି ନଦୀ ପଠା, ନଦୀ ଥିଲା ସେଠି। ତାକୁ ଇରିଗେସନ୍ ଡିପାର୍ଟମେଣ୍ଟ ତାର ନିଜସ୍ୱ ୱାୟାର ରିଜର୍ଭୟାର ତିଆରି କରିବା ପାଇଁ ରଖିଥିଲା। ମୁଁ ତାଙ୍କୁ କହିଲି କି ଆମର ଉପର ମୁଣ୍ଡ ରିଜର୍ଭୟାର ତିଆରି କରାଯାଉ ଏବଂ ଏଇ ଜାଗାଟାକୁ ଆପଣମାନେ ଦେଇଦିଅନ୍ତୁ ମ୍ୟୁନିସିପାଲିଟିକୁ for development of river side park.
ଆପଣ ଶୁଣୁଥିଲେ ଯେ ବିଧାୟକ ଯାହା ଆଶ୍ୱସ୍ତ କରୁଛନ୍ତି ଆପଣମାନଙ୍କୁ ଯେ ଖୁବ୍ କମ୍ ଦିନ ଭିତରେ ବାଲେଶ୍ୱରରେ ଯେଉଁ ଡ୍ରେନେଜ୍ ସମସ୍ୟା ରହିଛି, ଦୀର୍ଘ ଦିନର ସମସ୍ୟା, ସେ ସମାଧାନ ହେଇଯିବ। ଏବଂ ଆଉ ଗୋଟିଏ କଥା କହିଲେ ଯେ ପାର୍କ, ସେ ମଧ୍ୟ ଖୁବ୍ ଶୀଘ୍ର ଆପଣ ତାର ମଧ୍ୟ ଉପଯୋଗ ଆରମ୍ଭ ହେବ ଏବଂ ତା ସହିତ ରିଙ୍ଗ ରୋଡ଼, ଏ ତିନୋଟି କଥା ଆଜି ସେ ପ୍ରତିଶ୍ରୁତି ଦେଇଛନ୍ତି ଆମ ପଡ଼କାଷ୍ଟ ମାଧ୍ୟମରେ। ଏବେ ନେଇଯିବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଏବେ ଆସିବା, ଆମେ କଥା ହେଉଛନ୍ତି ବିଧାୟକଙ୍କ ସହିତ ଯେ ଏବେ ଆସିବା ସ୍ୱାସ୍ଥ୍ୟ ସେବା ଉପରେ। ବାଲେଶ୍ୱରରେ ସରକାରୀ ମେଡ଼ିକାଲ କଲେଜ ହେଲା, ଉଠିଗଲା। ବହୁତ ଲୋକମାନଙ୍କର ବହୁତ ଆଶା ଥିଲା ଯେ ଆମେ ଆଉ ସ୍ୱାସ୍ଥ୍ୟ ସେବାରେ କୌଣସି ସମସ୍ୟା ଆସିବ ନାହିଁ। କିନ୍ତୁ ଦେଖାଗଲା ଯେ ଯେତେବେଳେ ଉଠି ଯାଉଛି ଏଠୁ ଗୁଲେଇକୁ, ରେମୁଣା ଗୁଲେଇକୁ, ଏଠି କିନ୍ତୁ ଦେଖନ୍ତୁ ଯେ ଏଠି କିଛି କରିବା ପାଇଁ ନାହିଁ। ଲୋକମାନେ ଏଠୁ ରେମୁଣା ଯିବା ଆସିବା, ରେମୁଣାରୁ ପୁଣି ବାଲେଶ୍ୱରକୁ ଟାଉନକୁ ଆସିବା, ଅଟୋ ଭଡ଼ା ଦେଉ ଦେଉ ତାର ଔଷଧ କିଣା ପଇସା ବି ସରିଯାଉଛି। ଆପଣ ସେଇଟା ଗୋଟେ ନିରୀକ୍ଷି ଦେଖିଲେନି କି?
ଦେଖନ୍ତୁ, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଏବଂ ବାଲେଶ୍ୱର ମେଡ଼ିକାଲ କଲେଜ ଏଇଟା କୋ ଲୋକେଟେଡ଼ ହେଇକି ଚାଲିଥିଲା। ଏଇଟା ଗତ ସରକାରଙ୍କ ନିଷ୍ପତ୍ତି ଥିଲା, ଯେଉଁଥିରେ କି ଲ୍ୟାକ୍ସ ଅଫ୍ ଲୁପହୋଲ୍ ଥିଲା, ଯେଉଁଥିରେ ଆପଣଙ୍କର ୱାର୍କର୍ସ ମାନଙ୍କର କମି, ୱାର୍କର୍ସ ମାନେ ଜାଣିପାରୁନଥିଲେ କି ସେମାନେ ମେଡ଼ିକାଲ କଲେଜ ଆପଏଣ୍ଟି ନା DHH ଆପଏଣ୍ଟି। ତେଣୁ ଗୋଟେ ନା କେବେ, କେବେ ନା କେବେ ତ ମେଡ଼ିକାଲ କଲେଜ ତା ସିଷ୍ଟମରେ ଚାଲିବ ଏବଂ DHH ତା ସିଷ୍ଟମରେ ଚାଲିବ। ମେଡ଼ିକାଲ କଲେଜରେ ମିଳୁଥିବା ସୁବିଧା DHHରେ ମିଳିବନି, DHHରେ ମିଳୁଥିବା ସୁବିଧା ମେଡ଼ିକାଲ କଲେଜରେ ଉପଲବ୍ଧ ହେବ ନାହିଁ। ତେଣୁ ଯେତେବେଳେ କୋ ଲୋକେଟେଡ଼ ହେଇକି ଚାଲିଲା ଏବଂ ଯେତେବେଳେ ଅନୁବନ୍ଧିତ କଟିଲା, ତାପରେ DHH ତାର ଫଙ୍କସନାଲ ଅନୁସାରେ ଚାଲିଲା। ତ ଯେତେବେଳେ ଗୋଟେ ଲମ୍ବା ସମୟ ଲୋକଙ୍କର ଥିଲା କି ବାଲେଶ୍ୱରରେ ମେଡ଼ିକାଲ କଲେଜ ଥିଲା, ଡକ୍ଟର୍ସ ଥିଲେ, JR ଥିଲେ, SR ଥିଲେ, MPH ଥିଲେ, କିନ୍ତୁ DHHରେ JR, SR, MPHର ବ୍ୟବସ୍ଥା ନାହିଁ। ତ ଆମେ DHHରେ ଆମର ଯେଉଁ ଡକ୍ଟର୍ସ, ପାଖାପାଖି 50ରୁ ଅଧିକ ଡକ୍ଟର ଯେଉଁମାନେ ଅଛନ୍ତି, ସେମାନେ ଦେଖୁଛନ୍ତି। ମେଡ଼ିକାଲ କଲେଜ ଥିଲାବେଳେ 750 ପ୍ଲସ୍ ବେଡ଼୍ ଥିଲା, ଏବେ ଆମେ 500 ବେଡ଼୍ରେ ସୀମିତ ଅଛୁ।
ତ 500 ବେଡ଼େଡ଼ DHH ଚାଲିଛି। ସାଧାରଣ ଲୋକ ଯେତେବେଳେ ଗୋଟେ ଜାଗାରୁ ସିଫ୍ଟିଂ କୌଣସି ଜିନିଷ ହୁଏ, ଟିକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେଥିପାଇଁ ମୁଁ ଏକମତ। କିନ୍ତୁ ଅଦ୍ୟାବଧି ଆଜି ଦିନରେ ଇଏ କିଛି ଲୋକ ପ୍ରପୋଗେଣ୍ଡା କରୁଛନ୍ତି। ମୁଁ ବହୁତ ଦାୟିତ୍ୱର ସହିତ କହୁଛି, କିଛି ଡକ୍ଟର୍ସ ମାନେ ବି ଅଛନ୍ତି, କିଛି ମେଡ଼ିକାଲ ଷ୍ଟାଫ୍ସ ବି ଅଛନ୍ତି, ଆଉ କିଛି ତଥାକଥିତ ସମାଜସେବୀ ରାଜନୀତିଆ ଲୋକମାନେ ବି ଅଛନ୍ତି, ଯେଉଁମାନେ ଏହାର ଗୋଟେ ପ୍ରପୋଗେଣ୍ଡା କରୁଛନ୍ତି।
କରୁଛନ୍ତି।
କିନ୍ତୁ ସେମାନେ ଜାଣିଛନ୍ତି ଓଡ଼ିଶାରେ, ଓଡ଼ିଶା କଥା ଛାଡ଼ନ୍ତୁ, ବାଲେଶ୍ୱରର ପାର୍ଶ୍ୱ ଦୁଇବର୍ତ୍ତୀ ଜିଲ୍ଲା ବାରିପଦା ଆଉ ଭଦ୍ରକ, ଇଏ ଦୁଇଟାରେ DHH ଅଛି। ବାରିପଦାରେ ମେଡ଼ିକାଲ କଲେଜ ହେଲା, କ'ଣ DHH ଉଠିଗଲା କି?
ନା, ଅଛି।
DHH ଅଛି, ତେଣୁ ବାଲେଶ୍ୱରରେ ରହିବ। ବାରିପଦା DHHରେ ଅଦ୍ୟାବଧି CT MRI ପାଇବେନି ଆପଣ, କିନ୍ତୁ ବାଲେଶ୍ୱର DHHରେ CT ବି ପାଇବେ, MRI ବି ପାଇବେ ଆଫ୍ଟର ମେଡ଼ିକାଲ କଲେଜ ସିଫ୍ଟିଂ, ଯେଉଁଟାକି କେଉଁ DHHରେ ଆପଣ ପାଇବେନି।
କିନ୍ତୁ ସେଇଟା ମେଡ଼ିକାଲ କଲେଜରେ ନାହିଁ।
ମେଡ଼ିକାଲ କଲେଜ ତା ଏଷ୍ଟାବ୍ଲିଶମେଣ୍ଟ ତିଆରି କରିବ।
ସେଇଟା ସମସ୍ୟା
ଯେହେତୁ ତାକୁ ବି ସମସ୍ୟା ଲାଗୁଛି, ତାକୁ ବି ସମୟ ଲାଗୁଛି, ସେ ତାର ଏଷ୍ଟାବ୍ଲିଶମେଣ୍ଟ ତିଆରି କରୁଛି। ତେଣୁ ମୋର କହିବା କଥା ହେଉଛି, ମଞ୍ଜିଟା ଯେହେତୁ କଣ୍ଟାର ପୋତା ଯାଇଛି, ତେଣୁ କଣ୍ଟା ଗଛରେ ଫଳଟା ଟିକେ ସମୟ ଲାଗୁଛି। ମୁଁ ଆଉ ଅଧିକ କିଛି କହୁନାହିଁ, କିନ୍ତୁ ମୁଁ କାହାକୁ ଦୋଷ ଦେବାର ବ୍ୟକ୍ତି ବିଶେଷ ନୁହେଁ, ମୁଁ ଦାୟିତ୍ୱ ନେବାର ବ୍ୟକ୍ତି ବିଶେଷ। ତେଣୁ କ'ଣ ଅସୁବିଧା ହେଇଛି ତାକୁ ମଧ୍ୟ ଜଜ୍ କରୁଛି। ମୁଁ ଏବେ ଏବେ ଯାଇଥିଲି DHH, ଫୁଲ୍ ଫେଜ୍ ରିଭ୍ୟୁ କରିଛି। ଫୁଲ୍ ଫେଜ୍ ରିଭ୍ୟୁ ପରେ କିଛି ସପୋର୍ଟ ଷ୍ଟାଫ୍ ନିଯୁକ୍ତି ହେଇଛନ୍ତି, ପାଖାପାଖି 70ରୁ 80। ଏବେ କିଛି ଡକ୍ଟର୍ସ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କ ଇଣ୍ଟରଭେନସନ୍ କରିଛି, କିଛି ଡକ୍ଟର୍ସ ମଧ୍ୟ ଆର ମାସ ଆସିବାର ଅଛି। ମୁଁ ଭାବୁଛି ଏ ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁଟାକି ଫାର୍ଷ୍ଟ ପ୍ରାୟୋରିଟି, ସେଇଟା ଭଲ ହେବ। କିନ୍ତୁ ଯେଉଁ କିଛି ଲୋକ ପ୍ରପୋଗାଣ୍ଡା କରୁଛନ୍ତି କି ମେଡ଼ିକାଲ କଲେଜ ଥିଲାବେଳେ ଏଇଆ ଥିଲା, ଏଇଆ ଥିଲା, ଏଇଆ ଥିଲା, ମୁଁ ତାଙ୍କୁ ଅନୁରୋଧ କରୁଛି କି DHHରେ କ'ଣ ସୁବିଧା ମିଳେ, ତାହା ମିଳୁଛି କି ନାହିଁ, ତାହା କାଲକୁଲେଟ୍ କରନ୍ତୁ। ସାଧାରଣ ଲୋକ ଆଜି ବି ପାଖାପାଖି OPD patient footfall ଭଲ ଅଛି, IPD footfall ପାଖାପାଖି 300+ ରହୁଛି। ତେଣୁ ଆମେ ଏତିକି ନିବେଦନ କରୁଛେ କି ଅଧିକ ଡକ୍ଟର୍ସ ଆଉ ଟିକେ ଆସିଗଲେ ଏ ସମସ୍ୟାର ସମାଧାନ ମଧ୍ୟ ହେଇଯିବ। ଏବଂ ମେଡ଼ିକାଲ କଲେଜ ଦୃଷ୍ଟିକୋଣରୁ ଯେହେତୁ ସେମାନେ 3 ମାସ ସମୟ ମାଗିଛନ୍ତି for CSSD unit and modular OT ଏବଂ ଆପଣଙ୍କର ହାର୍ଟର ୟୁନିଟ୍ ତିଆରି କରିବା, ଅନ୍ୟାନ୍ୟ କଥା କରିବା ପାଇଁ, ମୁଁ ଭାବୁଛି ତାଙ୍କୁ ବି ସମୟର ଆବଶ୍ୟକତା ଅଛି। ଏବଂ ଆମ DHHକୁ ବି ମଧ୍ୟ ଫୁଲ୍ଲି ଫଙ୍କସନ୍ କରିବା ପାଇଁ ଯେଉଁ ଡକ୍ଟରର ସ୍କାରସିଟି ଅଛି, ତାକୁ ଫୁଲଫିଲ୍ ହେଲେ ନିଶ୍ଚିତ ଭାବରେ କିଛି ଦିନ ସମୟ ଭିତରେ ଏ କଥା ମଧ୍ୟ ସ୍ଥାୟୀ ସମାଧାନ ହେଇଯିବ, ଆଉ ଲୋକମାନେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୁଖ୍ୟ ଚିକିତ୍ସାଳୟର ସୁବିଧା ମଧ୍ୟ
ମଧ୍ୟ ପାଇପାରିବେ। 1.5 ବର୍ଷ ହେଇଗଲା ନିର୍ବାଚିତ ହେଇସାରିଲେଣି, କାମ କଲେଣି, ବୟସ ତ ବହୁତ ଆଗକୁ ଅଛି କାମ କରିବା ପାଇଁ ଲୋକମାନଙ୍କ ପାଇଁ କ'ଣ ସ୍ୱପ୍ନ ସବୁ ଅଛି?
ଦେଖନ୍ତୁ, ମୁଁ ବଡ଼ ବଡ଼ କଥା କହିବାରେ ବ୍ୟକ୍ତି ମାନେ ମୋତେ ଠିକ୍ ଲାଗେ ନାହିଁ। ମୋର ସାଧାରଣ ଲୋକଙ୍କର ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଯେତେବେଳେ ଦେଖେ କି ଗୋଟେ ଲୋକ ଯେତେବେଳେ ବ୍ଲକକୁ ଆସିବ, ଗୋଟେ ଲୋକ ଯେତେବେଳେ ମ୍ୟୁନିସିପାଲିଟିକୁ ଆସିବ, ହସିକି ଫେରିବ, ତା କାମ ପାଇଁ କୌଣସି ରାଜନୀତିଆ ଲୋକଙ୍କର ଦରକାର ପଡ଼ିବ ନାହିଁ। ଯଦି ସେ କାମଟି ଆମେ କରିପାରିଲେ, ସାଧାରଣ ଲୋକ ସମସ୍ୟାରେ ଯଦି ଲୋକ ଆସିବେ ଆଉ ତୁରନ୍ତ ଡେଲିଭରି ପାଇବେ, ତାହେଲେ ମୁଁ ଭାବିବି ଏଇଟାକୁ ସୁଶାସନ କୁହାଯାଏ। ତେଣୁ ମୁଁ ସେଇ ଦିଗରେ ଅଛି। ଆଜି ବି ମୁଁ ଫିଡ଼ବ୍ୟାକ୍ ନିଏ କି ସାଧାରଣ ଲୋକ ଡାଇରେକ୍ଟ ବ୍ଲକରେ ଗଲେ କାମ ହେଉଛି କି ନାହିଁ, ସାଧାରଣ ଲୋକ ଡାଇରେକ୍ଟ ମ୍ୟୁନିସିପାଲିଟିରେ ଗଲେ କାମ ହେଉଛି କି ନାହିଁ।
ନାହିଁ।
ମୁଁ ଯେତେବେଳେ ନିର୍ବାଚନ ଜିତିକି ଆସିଲି, ସେତେବେଳେ ଗତ ସରକାରର ଗୋଟେ ବଡ଼ ପ୍ଲାନ୍ ଥିଲା କି ଯିଏ ସବ୍ କଲେକ୍ଟର IAS ରହିବେ, ସିଏ ହିଁ ମ୍ୟୁନିସିପାଲିଟିର ଦାୟିତ୍ୱ ରହିବେ।
ଦାୟିତ୍ୱ ରହିବେ।
ନା ସେ ମ୍ୟୁନିସିପାଲିଟି ସମ୍ଭାଳି ପାରିବେ, ନା ସବ୍ କଲେକ୍ଟର ସମ୍ଭାଳି ପାରିବେ।
ଯାହା ପାଇଁ ବହୁତ ସମସ୍ୟା ବି ହେଉଛି।
ଏଇଟା ଗୋଟେ ବିଧି ବ୍ୟବସ୍ଥାରେ ମାନେ ଏଜେଣ୍ଡା ହେଇଯାଇଥିଲା ଗଭର୍ଣ୍ଣମେଣ୍ଟର, ଯେଉଁଟାକି ମୁଁ ଆସିଲା ପରେ ବ୍ରେକ୍ କଲି। ଫୁଲ୍ ଟାଇମର EO, Balasore ମ୍ୟୁନିସିପାଲିଟିକୁ ଫୁଲ୍ ଟାଇମର EO ଦିଆଗଲା, ଯାହାଦ୍ୱାରା ସାଧାରଣ ଲୋକଙ୍କର ଗ୍ରିଭାନ୍ସକୁ ସିଏ ନେଇପାରିଲେ। ଏବେ ମୁଁ ଅନୁଧ୍ୟାନ କରୁଛି କି ଧୀରେ ଧୀରେ ସେଥିରେ ବି ମଧ୍ୟ ପରିବର୍ତ୍ତନ ଆସୁଛି। ଲୋକମାନେ ଗ୍ରିଭାନ୍ସ ସିଧାସଳଖ ପୌରପାଳିକାରେ ଦେଉଛନ୍ତି, ସମାଧାନ ମଧ୍ୟ ହେଉଛି। ବେଳେବେଳେ ଯେତେବେଳେ ମୁଁ ଅନୁଭବ କରେ କି କେଉଁଠି ନା କେଉଁଠି ଅଫିସରମାନେ ଟିକେ ଲୋକ ଆଉ ତାଙ୍କ ଭିତରେ ଦୂରତା ବଢ଼ିବାରେ ଲାଗୁଛି, ମୁଁ ନିଜେ ଜନ ଅଭିଯୋଗ ଶୁଣାଣି ଲଗାଏ।
ଢିଲା
ଅଫିସର ଆଉ ଲୋକଙ୍କ ଭିତରେ ଦୂରତା କେମିତି କମିବ, ସେଥିପାଇଁ ନିଜେ ଦାୟିତ୍ୱ ନିଏ।
ଭଲ କଥା, ବହୁତ ଭଲ କାମ କରୁଛନ୍ତି, ବହୁତ ପ୍ରଶଂସା ବି ପାଉଛନ୍ତି। ଘରେ ଲୋକ ଟିକେ ଗାଳି ଦିଅନ୍ତି?
ଘରେ କେହି ଗାଳି ଦିଅନ୍ତି ନାହିଁ। ଘରେ ସମସ୍ତେ ସହଯୋଗ କରନ୍ତି। ଘରର ସହଯୋଗ ବିନା ଏସବୁ ସମ୍ଭବ ନୁହେଁ। ମୋ ଘରେ କେହି ଗାଳି ଦିଅନ୍ତି ନାହିଁ ମୋତେ।
ଛୁଆ 2 ବର୍ଷର, ଘରେ ସ୍ତ୍ରୀ, ମା, ରାତିରେ ପହଞ୍ଚିବେ ଗୋଟାକ ବେଳେ, ସେ ପୁଣି କାନରେ ଫୋନ୍ ଲାଗିଥିବ। ଶୋ ଶୋ 2ଟା ଉଠିବେ, ସକାଳ 4ଟାରେ ଉଠିବେ, ସେତେବେଳୁ ଲୋକ ଆସିକି ଦାଣ୍ଡରେ ବସିଥିବେ। ପୁଣି ସେଠୁ ଆସିବେ କାମରେ, ଦିନ ସାରା ବୁଲିଲେ। ଏ ଛୁଆ କ'ଣ ଭାବିଥିବ, ତା ମା କ'ଣ ଭାବିବ, ଆପଣଙ୍କ ମା କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ସାମାଜିକ ଜୀବନରେ ଅଛେ ତ ପାରିବାରିକ ଜୀବନ ହ୍ୟାମ୍ପର ହୁଏ, ଏଥିରେ ଦ୍ୱିମତ ନାହିଁ। ମୁଁ ଚେଷ୍ଟା କରୁଛି କି ପାରିବାରିକ ଜୀବନକୁ ବି ସମୟ ଦେବା ପାଇଁ ଏବଂ ମୋ ସ୍ତ୍ରୀ, ମୋ ଭଉଣୀ, ମୋ ମା ଏ ସମସ୍ତେ ବହୁତ supportive, they are like rock solid. ତେଣୁ ସେମାନେ ଛିଡ଼ା ହେଇଛନ୍ତି ବୋଲି ମୁଁ ଏତେ ଛିଡ଼ା ହେଇଛି। ତେଣୁ ନର୍ମାଲରେ ଯେଉଁ କଥାଟା ଥାଏ କି ସ୍ତ୍ରୀ ଗାଳି ଦେବ, ସ୍ତ୍ରୀ ମନଉଣା କରିବ, ସେମିତି ନାହିଁ। ସେ ଜାଣିଛନ୍ତି ମୁଁ ସାମାଜିକ ଜୀବନରେ ଅଛି। ତେଣୁ ନିଶ୍ଚିତ ଭାବରେ ପରିବାରକୁ ସମୟ କମ୍ ଦେଉଛି, କିନ୍ତୁ ଚେଷ୍ଟା କରୁଛି କି ପରିବାରକୁ ବି ସମୟ ଦେବା ପାଇଁ।
ସଂଗଠନ ପାଇଁ କେତେ ସମୟ ଦିଅନ୍ତି?
ସମ୍ପୂର୍ଣ୍ଣ ସମୟ ସଂଗଠନ ରହି, ସଂଗଠନର ପ୍ରତ୍ୟେକ ବ୍ୟକ୍ତି ତାଙ୍କ କଥା ଶୁଣିବା, ସଂଗଠନକୁ ସଜାଡ଼ିବା, ଏସବୁ କାମ କ୍ଷେତ୍ରରେ ହିଁ ସଂଗଠନର ସମୟ ଦିଆଯାଏ। ମୁଁ ସଂଗଠନ, ସରକାର ଆଉ ପରିବାର ଏ ଗୋଟେ ସରଳ ରେଖାରେ ରଖିକି ଚାଲିଛି କି ଚେଷ୍ଟା କରୁଛି କି ସବୁ ଜାଗାରେ ବାଲାନ୍ସ ହେଉ, ସମସ୍ତଙ୍କୁ ସମୟ ଦିଆଯାଉ, ପର୍ଯ୍ୟାପ୍ତ ସମୟ ଦିଆଯାଉ ଏବଂ ସମସ୍ତଙ୍କର କଥା ବିଶେଷ କରି ଶୁଣିବାର ଧୈର୍ଯ୍ୟ ରଖେ, ଶୁଣେ ଏବଂ ଶୁଣିବାଟା ହିଁ ଅଧା ସଲ୍ୟୁସନ୍ ବୋଲି ମୁଁ ମୋ ମନରେ ବିଚାର କରେ।
ଗୋବିନ୍ଦ ଭାଇ ରେମୁଣା ବିଧାୟକ, ସେ ଗୋଟେ ପଦବୀ ପାଇଗଲେ। ଏଠି ଶୋଭନା ଆପା, ସେ ମଧ୍ୟ ଗୋଟେ ପଦବୀ ପାଇଗଲେ। ବାଲେଶ୍ୱରକୁ ଗୋଟେ ମନ୍ତ୍ରୀ ଦେବା ପାଇଁ ସରକାର ଏବେ ଯୋଜନା କରୁଛନ୍ତି। ଯୁବ ବିଧାୟକ ଭାବେ, ଯୁବ ପ୍ରତିଭା ଭାବେ ଆପଣ ମଧ୍ୟ ଅଛନ୍ତି ବାଲେଶ୍ୱର ବିଧାୟକ ଭାବେ ସଦରରେ। କ'ଣ ଆଶା କରୁଛନ୍ତି, ଆମକୁ ମିଳିବ ବାଲେଶ୍ୱରକୁ ସଦରକୁ ମନ୍ତ୍ରୀ ପଦ?
ମୁଁ ଏ ପ୍ରଶ୍ନର ଉତ୍ତର ବାରମ୍ବାର ଦେଇଛି, ବାରମ୍ବାର ଆମର ମିଡ଼ିଆରେ ଭାଇମାନେ ମୋତେ ପଚାରିଛନ୍ତି, ଆପଣ ବି ପଚାରିଲେ, ସ୍ୱାଗତ। ମୁଁ ସେଇ କଥା କହୁଛି, ମନରେ ଆଶା ନାହିଁ, ଇଚ୍ଛା ବି ନାହିଁ ଏବଂ ବିଧାୟକ ହେବାଟା ବି ଆମ ପାଇଁ ଗୋଟେ ମାନେ ମିରାକଲ୍। ମୁଁ ମୋ ବାପା ଗୋଟେ ଦୀର୍ଘ ଦିନର ରାଜନୀତି, ତାଙ୍କର ପରିବାର, ତାଙ୍କର ଇଏ ସବୁ ଛାଡ଼ିକି ସାଧାରଣ ଲୋକଙ୍କୁ ଉତ୍ସର୍ଗିତ କରିଥିଲେ। ତାଙ୍କର ଦେହାନ୍ତ ବି ସାଧାରଣ ଲୋକଙ୍କର ଦେଖିବା କାରଣରୁ ନିଜେ ନିଜ ଦେହ ଦେଖିପାରିଲେନି ବୋଲି ହେଲା। ତେଣୁ ବିଧାୟକ ହେବି ବୋଲି ତ ସ୍ୱପ୍ନ ନଥିଲା, ତେଣୁ ମନ୍ତ୍ରୀର କୌଣସି ପ୍ରଶ୍ନ ନାହିଁ। ମୁଁ ଚାହୁଁଛି ବାଲେଶ୍ୱରବାସୀ ଯେଉଁମାନେ 5 ବର୍ଷ ପରେ ଉଠିକି କହିବେ କି ଆଖି ଦେଖିଆ କାମଠୁ ଉପଯୋଗିତା କାମ ହେଲା ଆଉ ଆସନ୍ତା ପିଢ଼ି ପାଇଁ କାମ ହେଲା, ଏଇଟା ମୁଁ 5 ବର୍ଷ ପରେ ବାଲେଶ୍ୱରବାସୀଙ୍କୁ ହିସାବ ଦେବାକୁ ଚାହୁଁଛି। ଆଉ ମୁଁ ଜାଣିଛି ବିଧାୟକ ଭାବରେ ସାଧାରଣ ଲୋକଙ୍କୁ ଆଡ୍ରେସ୍ କରିବା, ଇଏ କରିବା, ସାଧାରଣ ଲୋକଙ୍କ ସହିତ ରହିବା, ଇଏ ଏକ ବହୁତ ଭଲ କଥା। ମୋର ଆଉ କିଛି ଆଶା ନାହିଁ, କୌଣସି ହେବାର ସମ୍ଭାବନା ବି ନାହିଁ। ମୁଁ ମୋ ଆଡ଼ୁ ହିଁ କହିଦେଇଛି କି ମୁଁ ଯେଉଁଠି ଅଛି ଭଲ ଅଛି।
ଏଇ ଟିକେ କଥାରେ ଆପଣ ବିବାଦୀୟ ହୋଇପଡ଼ିଥିଲେ ଯେ ଫକୀରମୋହନ କଲେଜର ଯେଉଁ ସୌମ୍ୟଶ୍ରୀ ଘଟଣାରେ କାହିଁକି ସେ ବିବାଦ ସୃଷ୍ଟି ହେଲା ଆପଣଙ୍କ ସହିତ?
ଦେଖନ୍ତୁ, ବିରୋଧୀଙ୍କ ପାଖରେ କୌଣସି କଥା ନାହିଁ, ତେଣୁ ଏତେ ସମ୍ବେଦନଶୀଳ ଘଟଣାକୁ ଏମାନେ ବିବାଦକୁ ନେଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷୀର କ୍ଷୀର ପାଣି ପାଣି ହେଇଯାଇଥିଲା। ଏ ପ୍ରକାର ଘଟଣା ଘଟିବାଟା ହିଁ ଦୁର୍ଭାଗ୍ୟଜନକ, ପୁଣି ଫକୀରମୋହନ ମାଟିରେ ଘଟିବା ଦୁର୍ଭାଗ୍ୟଜନକ। ତେଣୁ ମୁଁ ଭାବୁଛି ବିରୋଧୀ ତାଙ୍କର ଗୋଟି ଚାଳନା କରୁଥିଲେ କିଛି ସମୟ ପାଇଁ, ଆଉ କିଛି ସମୟ ଭିତରେ ସେ ଗୋଟି ପୁଣି ଫସର ଫାଟି ଯାଇଥିଲା।
ଆପଣ ପୁରୁଣା ଖେଳାଳି ଭଳି ଆପଣ ମୁଡ଼ିଦେଲେ, you turn କରେଇଦେଲେ ସେଇ ଗୋଟିଟାକୁ।
ନାଇଁ, ମୁଁ କୌଣସି ଗୋଟି ମୋଡ଼ି ନାହିଁ। ମୁଁ ପ୍ରଥମ ଦିନରୁ କହିଥିଲି, ମୋତେ ଯଦି ଆଜି ବି ପଚାରିବେ ମୁଁ କହିବି, ଏ ପ୍ରକାର ଘଟଣାରେ ରାଜନୀତିକରଣ କରାଯାଏ ନାହିଁ କି ଏଥିରେ ରାଜନୈତିକ ବୟାନବାଜି ଦେବାର କିଛି ଆବଶ୍ୟକତା ନାହିଁ। ଏ ଘଟଣା ସମ୍ବେଦନଶୀଳ। ଜଣେ ଭାଇ ଭାବରେ, ଜଣେ ବାଲେଶ୍ୱରିଆ ଭାବରେ, ଜଣେ ଅଭିଭାବକ ଭାବରେ ଆମକୁ ଚିନ୍ତା କରିବାକୁ ପଡ଼ିବ କି ଗୁରୁ ଶିଷ୍ୟ ପରମ୍ପରାକୁ କେଉଁ ଦିଗକୁ ନେବା, ଆଗାମୀ ପିଢ଼ିର ଆମେ କ'ଣ ବାର୍ତ୍ତା ଦେବା।
ଆପଣ ଶୁଣୁଥିଲେ ଯେ ବିଧାୟକଙ୍କର ମନ ଖୋଲା କଥା। କିଛି କଥା ସେ କହିଲେ, କିଛି କଥା ଠାରରେ ଠାରି ଦେଇକି ଚାଲିଗଲେ। ଆଉ କେତେ ସେ କହିଲେ, କେତେ ଗୁମର ଚାପି ରଖିଲେ, ସେ ନିଷ୍ପତ୍ତି ଆପଣଙ୍କର। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।